ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ରହିଛି କି ରବି ଚଳନ ବୃଷ ରାଶିକୁ, ଅର୍ଥାତ୍ ଆସନ୍ତାକାଲି 15 ମଇକୁ, ଯାହାକି ବୃଷ ସଂକ୍ରାନ୍ତିର ଦିନ ରହିବ। ଏହି ଦିନ ଅର୍ଥାତ୍ ଆସନ୍ତାକାଲି ସୂର୍ଯ୍ୟ ମେଷ ରାଶିରୁ ବୃଷ ରାଶିକୁ ଗୋଚର କରିବେ। ସୂର୍ଯ୍ୟଙ୍କର ରାଶି ପରିବର୍ତ୍ତନ, ସୂର୍ଯ୍ୟଙ୍କର ଏହି ଗୋଚର, ତ ସୂର୍ଯ୍ୟଙ୍କର ଏହି ଗୋଚର ସମସ୍ତ 12ଟି ରାଶି ପାଇଁ ମହତ୍ତ୍ୱପୂର୍ଣ୍ଣ ରହିବାର ଅଛି। କ'ଣ ସବୁ ଖୁସି ଆସିବ ଆପଣଙ୍କର ଜୀବନରେ ଏବଂ କେଉଁ ରାଶିମାନଙ୍କୁ କିଛି ସାବଧାନ ରହିବାକୁ ପଡ଼ିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ଏହି ଭିଡ଼ିଓଟିରେ ସମସ୍ତ 12 ଗୋଟି ରାଶି ଅର୍ଥାତ୍ ମେଷରୁ ମୀନ ପର୍ଯ୍ୟନ୍ତ ସମସ୍ତ ରାଶିମାନଙ୍କ ବିଷୟରେ କୁହାଯାଇଅଛି। ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମେଷ ରାଶି।
ଦୂର ଭ୍ରମଣ ଓ ନିର୍ମାଣାଦି କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ପାରିବାରିକ ସୁଖ, ଚାକିରିରେ ସମ୍ମାନ ବୃଦ୍ଧି, କିନ୍ତୁ ବ୍ୟବସାୟରେ ଋଣ ଓ ଶିକ୍ଷାରେ କିଛି କଷ୍ଟ ଅନୁଭବ କରିବେ। ମାସଟିରେ ଆପଣଙ୍କର ଚୌର ଭୟ ମଧ୍ୟ ରହୁଅଛି, ତ ସାବଧାନତା ଅବଲମ୍ବନ କରିବେ। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ରହିବ। କର୍ମକ୍ଷେତ୍ରରେ ବଦଳି ହେବାର ସମ୍ଭାବନା ରହୁଅଛି। କୌଣସି ବଡ଼ ଖୁସିର ଖବର ପାଇପାରନ୍ତି ଓ ବ୍ୟବସାୟୀମାନେ ଲାଭବାନ ହେବେ।
ବ୍ୟବସାୟରେ ଆପଣ ସଫଳତା ଲାଭ କରିବେ। କର୍ମକ୍ଷେତ୍ରରେ ଅନୁକୂଳ ବାତାବରଣ ରହିବ। ବନ୍ଧୁ ସହଯୋଗ ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ ବୃଦ୍ଧି ହେବ। ସାମାଜିକ ମାନସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ ଓ ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ବୃଷ ରାଶି।
ଶରୀର ସୁସ୍ଥ ରହିବ। କାର୍ଯ୍ୟରେ ସଫଳତା ଲାଭ କରିବେ। ବିଦେଶ ଯାତ୍ରା ଓ ଧର୍ମ କାର୍ଯ୍ୟରେ କିଛି ବିଘ୍ନ ଘଟିପାରେ। ଦ୍ରବ୍ୟ ଲାଭର ଯୋଗ ରହୁଅଛି। ପାରିବାରିକ ସୁଖ ପ୍ରାପ୍ତ ହେବ। ଚାକିରିରେ ପ୍ରତିଷ୍ଠିତ ଓ ବ୍ୟବସାୟରେ ଖୁବ୍ ଲାଭବାନ ହେବେ। ତା ସହିତ ଏହି ମାସରେ ଆପଣ କିଛି ବିପଦର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି, ଏଣୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ଚଳାଇବା ସମୟରେ ଆପଣ ସାବଧାନ ରୁହନ୍ତୁ। କିଛି ବନ୍ଧୁ ଦୂରେଇ ଯାଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଚାକିରି କ୍ଷେତ୍ରରେ ବଦଳି ହେବାର ସମ୍ଭାବନା ରହୁଅଛି।
ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ଜମିବାଡ଼ି ସମ୍ବନ୍ଧୀୟ କାର୍ଯ୍ୟରେ ସଫଳତା ଲାଭ କରିବେ। ବନ୍ଧୁ ସହଯୋଗ ମିଳିବ। ସୁଖ ସମୃଦ୍ଧିରେ ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ସଫଳତା ଲାଭ କରିବେ। ମିଥୁନ ରାଶି।
ଆୟ ଅପେକ୍ଷା ବ୍ୟୟ ଅଧିକ ହୋଇପାରେ। ବନ୍ଧୁ ଦର୍ଶନ କରିବେ। ଖାଦ୍ୟପେୟରେ ଅପ୍ରକୃତିକର ବୋଧ ହେବ। କର୍ମକ୍ଷେତ୍ରରେ ଜଗି ରଖି ନ ଚଳିଲେ କିଛି ବିପଦର ସମ୍ମୁଖୀନ ହୋଇପାରନ୍ତି। କୌଣସି ଦୁଃସମ୍ବାଦ ପାଇ ମର୍ମାହତ ହେବେ। କ୍ଷୟକ୍ଷତି ସାଙ୍ଗକୁ ଦେହ କଷ୍ଟ ତଥା ମନରେ ଅଶାନ୍ତି ବଢ଼ିବ। କାର୍ଯ୍ୟହାନି ପାଇଁ କ୍ଷୋଭ ଓ ସଙ୍କଟରେ ଓ ଠକାମିରେ ପଡ଼ିପାରନ୍ତି। ପାରିବାରିକ ବିଷାଦ, ଚାକିରିରେ ଅନାସ୍ଥା ଭାବ ଓ ବ୍ୟବସାୟରେ କ୍ଷତିର ଯୋଗ ରହୁଅଛି। ତ ଏହି ମାସରେ ଆପଣ କୌଣସି ବଡ଼ ଧରଣର ନିବେଶ ଆପଣଙ୍କ ପାଇଁ ଠିକ୍ ନୁହେଁ।
ବ୍ୟବସାୟରେ ଲାଭ ହେବ। ଚାକିରିରେ ଉନ୍ନତି ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ମାନସମ୍ମାନ ବୃଦ୍ଧି ପାଇବ। ବନ୍ଧୁ ସହଯୋଗ ମିଳିବ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ମହିଳାମାନେ ସମ୍ମାନିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। କର୍କଟ ରାଶି।
ଆପଣ ପୌତ୍ରିକ ସମ୍ପତ୍ତିକୁ ଉଦ୍ଧାର କରିପାରନ୍ତି। ପୌତ୍ରିକ ସମ୍ପତ୍ତିରୁ ଲାଭବାନ ହେବେ। ଶତ୍ରୁ ଜୟୀ ହେବେ। ଶତ୍ରୁମାନେ ମଧ୍ୟ ଆପଣଙ୍କର ପ୍ରଶଂସା କରିବେ। କିନ୍ତୁ ଆମାଶୟ ରୋଗରେ ଆପଣ କଷ୍ଟ ପାଇପାରନ୍ତି। ତ ଶରୀରକୁ ନେଇ ଯତ୍ନବାନ ରୁହନ୍ତୁ। କିଛି ନୂତନ ରୋଗ ଶରୀରରେ ଦେଖାଦେଇପାରେ। ଚାକିରି କ୍ଷେତ୍ରରେ ନୂତନ ଦାୟିତ୍ୱ ନେଇ ଖୁସି ହେବେ। ଛାତ୍ରଛାତ୍ରୀମାନେ ଖୁସିରେ ସମୟ କାଟିବେ। ମାସଟି ଯାକ ଆପଣଙ୍କ ପାଇଁ ମିଶ୍ରିତ ଫଳ ପ୍ରଦାନ କରିବ। କର୍ମକ୍ଷେତ୍ରରେ ବ୍ୟସ୍ତ, ଦ୍ରବ୍ୟ ନଷ୍ଟ, ଚୌର ଭୟ ଓ ପ୍ରୀତି ହାନି ଘଟିବ। ପାରିବାରିକ ଶୋକ, ଚାକିରିରେ ଅଭିଯୁକ୍ତ, କିନ୍ତୁ ବ୍ୟବସାୟ ଓ ବିଦ୍ୟା ଅର୍ଜନରେ ସ୍ଥିତି ସାମାନ୍ୟ ରହିବ।
କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ବିଭିନ୍ନ ସମସ୍ୟାର ସମାଧାନ ହୋଇଯିବ। ବ୍ୟବସାୟରେ ସଫଳତା ଲାଭ କରିବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ସନ୍ତାନ ସୁଖରେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ସିଂହ ରାଶି।
ମାସଟିର ଫଳ ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। କର୍ମକ୍ଷେତ୍ରରେ ପରାଧୀନ, ସମ୍ମାନ, ପାରିବାରିକ ପ୍ରୀତିବର୍ଦ୍ଧନ ଓ ଚାକିରିରେ କର୍ତ୍ତୃପକ୍ଷଙ୍କ ପରାମର୍ଶ ଲୋଡ଼ିବେ। ବ୍ୟବସାୟ ଓ ପାଠପଢ଼ାରେ ଫଳ ଉତ୍ତମ ରହିବ। ଏହି ମାସରେ ଆପଣ ଭୂମି କ୍ରୟ କରିବାର ସୁଯୋଗ ପାଇପାରନ୍ତି। ଶତ୍ରୁ ଦମନ କରିବେ। ପାରିବାରିକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ଦେବା ଆବଶ୍ୟକ। ଚାକିରି କ୍ଷେତ୍ରଟି ଅନୁକୂଳ ନୁହେଁ। ବ୍ୟବସାୟରେ ଲାଭବାନ ହୋଇପାରନ୍ତି।
ବ୍ୟବସାୟରେ ଲାଭବାନ ହେବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଆର୍ଥିକ ଅବସ୍ଥା ସ୍ଥିର ରହିବ। ଭାତୃ ବିବାଦ ଦୂର ହେବ ଓ ପାରିବାରିକ ସୁଖ ମିଳିବ। ମହିଳାମାନେ ଶାରୀରିକ କଷ୍ଟ କିଛି ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। କନ୍ୟା ରାଶି।
ଆପଣ ଏହି ମାସଟି ବିଭିନ୍ନ ଉପାୟରେ ଧନ ଅର୍ଜନ କରି ସୁଖୀ ହେବେ, କିନ୍ତୁ ସନ୍ତାନମାନଙ୍କ ପାଇଁ କିଛି ଚିନ୍ତିତ ରହିପାରନ୍ତି। କୌଣସି ବନ୍ଧୁଙ୍କ ଦ୍ୱାରା ବିଶୃଙ୍ଖଳିତ ହୋଇପାରନ୍ତି, କିନ୍ତୁ କର୍ମମୟ ଜୀବନଟି ସୁଖମୟ ହେବ। ବ୍ୟବସାୟରେ ବ୍ୟାପାର ସାଧାରଣ ରହିବ। ମାସଟି ସାରା ବ୍ୟସ୍ତ ବିବ୍ରତ ରହିବେ। ଦେହ ସୁସ୍ଥ ରହିବ। ମନରେ ନୂଆ ନୂଆ ଭାବନା ଜାଗ୍ରତ ହେବ। ଆୟ ସାଧାରଣ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟ ଯୋଗ ମଧ୍ୟ ରହୁଅଛି। କିଛି ଅପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହୋଇପାରେ।
ଦୈନିକ ରୋଜଗାର ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଗୃହ, ଭୂମି ଇତ୍ୟାଦି କାର୍ଯ୍ୟରେ ଉନ୍ନତି ହେବ। ବନ୍ଧୁ ବିବାଦ ଦେଖାଦେଇପାରେ। ନୂତନ ଦ୍ରବ୍ୟ ଲାଭର ସୁଯୋଗ ଆସିବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ତୁଳା ରାଶି।
ମାସଟିର ଫଳ ଆପଣଙ୍କ ପାଇଁ ମଧ୍ୟମ ଅଟେ। ବନ୍ଧୁ ମତାନ୍ତରର ଯୋଗ ରହୁଅଛି। ଯାନବାହନ କ୍ରୟ ଓ ଏହି ଦିଗରେ ଆଶା ସଫଳ ହେବ। ପାରିବାରିକ ଉତ୍ସବ ଓ ଆୟଠାରୁ ଅଧିକ ଆୟ ଏପରି କିଛି ଯୋଗ ରହୁଅଛି। ଚାକିରିରେ ଶାନ୍ତ ରହିବେ। ବ୍ୟବସାୟ ଓ ଶିକ୍ଷାରେ ଅଗ୍ରଗତି କରିବେ। ଆପଣଙ୍କର ବିଦେଶରେ ଧନ ଉପାର୍ଜନ କରିବାର ସୁଯୋଗ ମଧ୍ୟ ଆସିପାରେ। ପରିବାରରେ ହସଖୁସି ଦେଖାଦେବ। ଶରୀର ସୁସ୍ଥ ରହିବ। ବ୍ୟବସାୟ ଓ କର୍ମକ୍ଷେତ୍ରରେ ଲାଭବାନ ହେବେ।
ଚାକିରି କ୍ଷେତ୍ରରେ ମାନସମ୍ମାନ ଲାଭ ହେବ। ଆର୍ଥିକ ଅବସ୍ଥା ସୁଦୃଢ଼ ହେବ। ଦୈନିକ ରୋଜଗାରରେ ସଫଳତା ମିଳିବ। ପାରିବାରିକ ସୁଖ ବୃଦ୍ଧି ପାଇବ। ଗୃହ, ଭୂମି ଓ ବାହନ କ୍ରୟର ସୁଯୋଗ ମିଳିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଉନ୍ନତି କରିବେ। ବିଛା ରାଶି।
ଆପଣଙ୍କର ପାରିବାରିକ ଜୀବନ ସୁଖମୟ ହେବ। ଶାରୀରିକ ଅସୁସ୍ଥତା କିଛି ଅନୁଭବ କରିପାରନ୍ତି, ତ ଶରୀରକୁ ନେଇ ବିଶେଷ ଯତ୍ନବାନ ରୁହନ୍ତୁ। ଆକସ୍ମିକ ଦୁର୍ଘଟଣା ବା ଚୋର ଭୟ ରହୁଅଛି। ବ୍ୟବସାୟରେ ସତର୍କତା ରହିବା ଉଚିତ। ମହିଳାମାନେ ଆଶାତୀତ ଫଳ ପାଇପାରନ୍ତି। ମାସଟିର ଫଳ ଆପଣଙ୍କ ପାଇଁ ପ୍ରାୟତଃ ସବୁ ଦୃଷ୍ଟିରୁ ଶୁଭ ହିଁ ବିଚାର କରାଯାଉଅଛି। ଆୟ ମଧ୍ୟ ଉତ୍ତମ ରହିବ। ନେତୃତ୍ୱ ପ୍ରାପ୍ତି, ଶୁଭ କାର୍ଯ୍ୟ ସମ୍ପନ୍ନ, ପାରିବାରିକ ଆମୋଦ ପ୍ରମୋଦ ଓ ସମ୍ମାନିତ ହୋଇପାରନ୍ତି। ବ୍ୟବସାୟ ଓ ଶିକ୍ଷାରେ ଆଦର୍ଶତା ବୃଦ୍ଧି ହେବ।
ବ୍ୟବସାୟରେ ବାଧାବିଘ୍ନ ଦୂର ହେବ। କର୍ମକ୍ଷେତ୍ରରେ ଲାଭବାନ ହେବେ। ମାନସମ୍ମାନ ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଦୂର ହେବ। ସନ୍ତାନମାନଙ୍କ ପାଇଁ ଚିନ୍ତିତ କିଛି ରହିପାରନ୍ତି। ମହିଳାମାନଙ୍କ ଭାଗ୍ୟରେ ଉନ୍ନତି ହେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଧନୁରାଶି।
ନିର୍ଭର କରି ଚଳିବେ। ଆୟ ବଢ଼ିବ, କିନ୍ତୁ ଆପଣ ଚିନ୍ତିତ ମଧ୍ୟ ଅଧିକ ରହିବେ। ଉପହାର ପ୍ରାପ୍ତିର ଯୋଗ ରହୁଅଛି। ପାରିବାରିକ ସ୍ୱଚ୍ଛଳତା, ଚାକିରିରେ ଉଦାର ଭାବ, ବ୍ୟବସାୟରେ ମଧ୍ୟମ ଫଳ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ମାସଟି ସାଧାରଣ ରହିଲେ ବି ଏତେଟା ସମସ୍ୟା ରହୁନାହିଁ। ପରିବାରର କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ଦୀର୍ଘଦିନରୁ ଚାଲୁଥିବା କୌଣସି ସମସ୍ୟାର ସମାଧାନ ହୋଇପାରେ। ମହିଳାମାନେ ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିପାରନ୍ତି।
ନୂତନ କର୍ମସଂସ୍ଥାନ ମିଳିବ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ଅବରୋଧ ହୋଇଥିବା କାର୍ଯ୍ୟରେ ଉନ୍ନତି ହେବ। ପାରିବାରିକ ସୁଖ ବୃଦ୍ଧି ପାଇବ। ନୂତନ ବାହନ କ୍ରୟର ସୁଯୋଗ ଆସିବ। ମହିଳାମାନେ ଧର୍ମପରାୟଣ ହେବେ ଓ ଛାତ୍ରଛାତ୍ରୀମାନେ ପ୍ରଗତିଶୀଳ ରହିବେ। ମକର ରାଶି।
ଆପଣ ଗୋ ଓ ମେଷାଦି ବ୍ୟବସାୟରେ ଲାଭବାନ ହୋଇପାରନ୍ତି। ଲକ୍ଷ୍ୟସ୍ଥଳରେ ପହଞ୍ଚିବାରେ ସଫଳ ହେବେ। ତୀର୍ଥ ଭ୍ରମଣର ଯୋଗ ରହୁଅଛି। ପାରିବାରିକ ଅଶାନ୍ତି ଲାଗି ରହିବ। ଆଭ୍ୟନ୍ତରିକ ରୋଗରେ ପୀଡ଼ିତ ହୋଇପାରନ୍ତି। ପେଟଜନିତ ରୋଗରେ ମଧ୍ୟ ପୀଡ଼ିତ ହୋଇପାରନ୍ତି। ତ ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ ଓ ନିଜର ଶରୀରର ବିଶେଷ ରୂପେ ଯତ୍ନ ନିଅନ୍ତୁ। ମାସଟି ଯାକ ଆପଣଙ୍କ ପାଇଁ ମଧ୍ୟ ଫଳଦାୟକ ରହୁଅଛି। ଶୁଭ କାର୍ଯ୍ୟରେ ବିଘ୍ନତା, କର୍ମକ୍ଷେତ୍ରରେ ବିଳମ୍ବ, ଆୟଠାରୁ ବ୍ୟୟ ବୃଦ୍ଧି, ପରିବାର ମଧ୍ୟରେ କୌଣସି ଚିନ୍ତାଜନକ ପରିସ୍ଥିତି ଆସିପାରେ। ବ୍ୟବସାୟରେ ଶୁଭ ଫଳ ଓ ପଢ଼ାପଢ଼ିରେ ଇଚ୍ଛା ପୂରଣ ହେବ।
ବ୍ୟବସାୟରେ କିଛି କ୍ଷତି ହୋଇପାରେ। ବନ୍ଧୁମାନଙ୍କ ସହିତ ମତାନ୍ତର ହୋଇପାରେ। ଅପବାଦ ପାଇପାରନ୍ତି। ତ ଏହିସବୁ କ୍ଷେତ୍ରରେ ସାବଧାନ ରୁହନ୍ତୁ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଅନେକ କାର୍ଯ୍ୟ ଅବରୋଧ ହୋଇଯିବ। କିଛି କାର୍ଯ୍ୟ ଆପଣଙ୍କର ଅଧାରୁ ଅଟକିବ। କିଛି କାର୍ଯ୍ୟ ଅବରୋଧ ହୋଇପାରେ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। କୁମ୍ଭ ରାଶି।
ଶତ୍ରୁ ବୃଦ୍ଧି, ଭ୍ରମଣରେ ବାଧା, ଆୟଠାରୁ ବ୍ୟୟ ଅଧିକ, ବନ୍ଧନର ଯୋଗ ରହୁଅଛି। ପାରିବାରିକ ଅଭାବ ବଢ଼ିବ। ଚାକିରିରେ କ୍ଷୋଭ, ବ୍ୟବସାୟରେ କ୍ଷତି ଓ ଶିକ୍ଷାରେ ଆପଣ ପଛେଇ ଯିବେ। ତା ସହିତ ମାସଟିରେ କିଞ୍ଚିତ ଧନ ନଷ୍ଟ ହେବାର ମଧ୍ୟ ସମ୍ଭାବନା ବନୁଅଛି। ଅଯଥା ଖର୍ଚ୍ଚରେ ବୃଦ୍ଧି ହେବ। ଉଦର ରୋଗରେ ପୀଡ଼ିତ ହୋଇପାରନ୍ତି। ତ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଫାଷ୍ଟଫୁଡ଼୍ ଓ ଜଙ୍କଫୁଡ଼୍ ଭଳି ଖାଦ୍ୟରୁ ଦୂରେଇ ରୁହନ୍ତୁ। ଚାକିରି କ୍ଷେତ୍ରରେ ଉପକୃତ ହେବେ। ପାରିବାରିକ ଜୀବନଟି ଅନୁକୂଳ ଅଟେ। ବ୍ୟବସାୟରେ ଅଧିକ ପୁଞ୍ଜିନିବେଶର ଆବଶ୍ୟକତା ପଡ଼ିବ।
ଚାକିରି କ୍ଷେତ୍ରରେ ଉନ୍ନତି ହେବ। ବ୍ୟବସାୟରେ ଲାଭବାନ ହେବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମିଳିବ। ନିଜର ପରିଶ୍ରମ ଦ୍ୱାରା ଇଚ୍ଛିତ କାର୍ଯ୍ୟ ଦୂର ହେବ। ଶାରୀରିକ ଅସୁସ୍ଥତା ଦୂର ହେବ। ମହିଳାମାନେ ଧର୍ମପରାୟଣ ହେବେ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମୀନ ରାଶି।
ମାସଟିରେ ଆପଣ କୌଣସି ସୁସମ୍ବାଦ ପାଇ ଖୁସି ହେବେ। କର୍ମମୟ ଜୀବନ ସୁଖମୟ ହେବ। ବ୍ୟବସାୟରେ ଲାଭବାନ ହେବେ। ମହିଳାମାନେ ସତର୍କତା ଅବଲମ୍ବନ କରନ୍ତୁ। ଛାତ୍ରଛାତ୍ରୀମାନେ ଶିକ୍ଷାରେ ଉନ୍ନତି କରିବେ। ଶରୀର ସୁସ୍ଥ ରହିବ। ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। କର୍ମକ୍ଷେତ୍ରରେ ସାଫଲ୍ୟ ଲାଭ କରିବେ। ଦ୍ରବ୍ୟ କ୍ରୟ ତଥା ଶୁଭ କାର୍ଯ୍ୟ ସମ୍ପନ୍ନ ହେବ। ଚାକିରିରେ ସ୍ୱାଧୀନତା, ବ୍ୟବସାୟ ଓ ଶିକ୍ଷାରେ ଉନ୍ନତି ରହୁଅଛି।
ନୂତନ କର୍ମସଂସ୍ଥାନ ମିଳିବ। କର୍ମକ୍ଷେତ୍ରରେ ଉନ୍ନତି ହେବ। ଶତ୍ରୁମାନେ ପରାଜିତ ହେବେ। ଇଚ୍ଛିତ ଅଭିଳାଷ ପୂରଣ ହେବ। ବ୍ୟବସାୟରେ ଲାଭବାନ ହେବେ। ପାରିବାରିକ ସୁଖ ବୃଦ୍ଧି ପାଇବ। ମହିଳାମାନେ ନୂତନ କାର୍ଯ୍ୟରେ ଯୋଗଦେବେ ଓ ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ପାଇଁ ବିବେଚିତ ହେବେ। ତ ଏହା ଥିଲା ମେଷରୁ ମୀନ ପର୍ଯ୍ୟନ୍ତ ବୃଷ ସଂକ୍ରାନ୍ତି ଦିନଠାରୁ କିପରି ରହିବ ଆପଣଙ୍କର ରାଶିଚକ୍ର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।